କଷ୍ଟ ହେଲେ ମଧ୍ୟ ଭଲରେ ବାହାରିଛନ୍ତି ସବୁ ଶ୍ରମିକ। ଲମ୍ବା ପାଇପ୍ ସାହାଯ୍ୟରେ ସବୁ ଶ୍ରମିକଙ୍କୁ ବାହାର କରିଛି ପ୍ରଶାସନ। ଗତକାଲି ରାତି ପ୍ରାୟ 8ଟା 30ରେ ଶ୍ରମିକମାନେ ବାହାରିଥିଲେ। ଉତ୍ତରାଖଣ୍ଡର ଟନେଲରେ 41 ଜଣ ଶ୍ରମିକ ବାହାରିବା ପରେ ଚାରିଆଡ଼େ ଖୁସିର ମାହୋଲ ଦେଖାଯାଇଛି। 17 ଦିନ କାଳ ଶ୍ରମିକମାନେ ସେହି ଟନେଲ ଭିତରେ ଫସି ରହିଥିଲେ। ସେମାନଙ୍କୁ ଉଦ୍ଧାର ପାଇଁ ପ୍ରଶାସନ ସବୁ ପ୍ରକାର ଚେଷ୍ଟା କରିଥିଲା। ସବୁ ଚେଷ୍ଟା ଫେଲ୍ ମାରିବା ପରେ ହାତରେ ମାଟି କାଢ଼ି ସେମାନଙ୍କୁ ବାହାର କରାଯାଇଛି। ତେବେ ମୁକୁଳିଥିବା 41 ଜଣ ଶ୍ରମିକଙ୍କ ମଧ୍ୟରେ 5 ଜଣ ଓଡ଼ିଆ ଶ୍ରମିକ ଥିଲେ। ସେମାନେ ସମସ୍ତ ଶ୍ରମିକଙ୍କୁ ଭଗବାନଙ୍କୁ ଡାକିବା ପାଇଁ କହୁଥିଲେ, ସାହସ ରଖିପାରିଲେ ଆମେ ଏଠାରେ ବଞ୍ଚିପାରିବା। ଆଉ ସେହି ସାହସ ବଳରେ ଆଜି ସମସ୍ତେ ସୁସ୍ଥ ଅବସ୍ଥାରେ ଟନେଲରୁ ବାହାରିଛନ୍ତି। ଟନେଲରୁ ସବୁ ଶ୍ରମିକ ବାହାରିବା ପରେ ସମସ୍ତଙ୍କୁ ମେଡିକାଲକୁ ନିଆଯାଇଥିଲା। ମେଡିକାଲରେ ଓଡ଼ିଆ ଶ୍ରମିକ ପହଞ୍ଚିବା ପରେ ନିଜକୁ ବିଶ୍ୱାସ କରିପାରୁନଥିଲେ। କେତେ ଦୁଃଖରେ ସେହି 17 ଦିନ କଟିଲା। ଏବେ ନୂଆ ଜୀବନ ପାଇଥିବାରୁ ସେ କାନ୍ଦି ପକାଇଥିଲେ। ଓଡ଼ିଆ ଶ୍ରମିକ ଜଣକ ପ୍ରତିଦିନ ସମସ୍ତଙ୍କୁ ବଞ୍ଚିବାର ଆଶା ଦେଇଥାଏ। ଆଉ ସତକୁ ସତ ସେହି ମରଣ ଯନ୍ତାରୁ ବାହାରିବା ପରେ ନିଜକୁ ବିଶ୍ୱାସ କରିପାରିନଥିଲା। କେବଳ ସେହି କାଳିଆ ଠାକୁର ସମସ୍ତଙ୍କୁ ସେଠାରୁ ମୁକାଳିଲେ ବୋଲି ସେ କହିଛନ୍ତି। ଭଗବାନ କାହାରିକୁ ଏପରି ଦୁଃଖ କେବେ ନ ଦିଅନ୍ତୁ ବୋଲି ଶ୍ରମିକମାନେ କହିଛନ୍ତି। ପ୍ରଶାସନର ଚେଷ୍ଟା ପାଇଁ ସମସ୍ତ ଶ୍ରମିକ ବାହାରିଛନ୍ତି। ଆଉ ସାରା ଦେଶବାସୀଙ୍କ ଭଲ ପାଇବା ପାଇଁ ଶ୍ରମିକମାନେ ଜୀବନ ମରଣ ଯୁଦ୍ଧରେ ବିଜୟୀ ହୋଇ ଫେରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।